ନମସ୍କାର। ମୋହନଙ୍କୁ ନେତା ମାନୁନାହାନ୍ତି ପୃଥିରାଜ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ମନ୍ତ୍ରୀ ଏବେ ଆଉ କାଳେ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ନାହାନ୍ତି। ଇସ୍ତଫା ଦେବା କଥା କହିଲେ ଚିଡ଼ି ଯାଉଛନ୍ତି ଆଇନ ମନ୍ତ୍ରୀ। ନିଜର ଅଦୃଶ୍ୟ ଗୁରୁଙ୍କ ଆଦେଶରେ ମୋହନଙ୍କୁ ଅକଳରେ ପକାଇବାକୁ ସବୁ ପ୍ରକାର ଯୋଜନା କରିଛନ୍ତି ମନ୍ତ୍ରୀ ମହାଶୟ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଚିନୁଗନ୍ଧ। ରାଜ୍ୟରେ ଆଇନ ମନ୍ତ୍ରୀ ଆଉ ମୋହନଙ୍କ କଥା ଶୁଣିବାକୁ ରାଜି ନାହାନ୍ତି। ମହାପ୍ରଭୁଙ୍କ ରଥଯାତ୍ରାରେ ବ୍ୟାପକ ଅବ୍ୟବସ୍ଥା ପାଇଁ ହରଡ଼ ଘଣାରେ ଏବେ ମୋହନ ସରକାର। ସେ ପାସ୍ ବାଣ୍ଟିବା କଥା ହେଉ କି ରଥ ଟଣା ନ ହୋଇପାରିବା ଘଟଣାକୁ ନେଇ ହେଉ, ସବୁ କିଛି ପାଇଁ ଏବେ ଲୋକଙ୍କ ଆଗରେ ଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳା ଚକଟାରେ ଲୋକଙ୍କ ଜୀବନ ଯିବାକୁ ନେଇ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା ବି କରିସାରିଲେଣି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ସହ ଏଭଳି ଅବ୍ୟବସ୍ଥାକୁ ଗମ୍ଭୀରତା ସହ ନେଇ ପୁରୀ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ଅର୍ଥାତ୍ ଏସ୍ପିଙ୍କୁ ବଦଳି କରିବା ସହ ଡିସିପି ଶ୍ରୀ ବିଷ୍ଣୁ ପତି ଏବଂ କମାଣ୍ଡର ଶ୍ରୀ ଅଜୟ ପାଢ଼ୀଙ୍କୁ ନିଲମ୍ବିତ କରିଛନ୍ତି। ତା ସହିତ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୁରୀରେ ନୂତନ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ଭାବେ ଶ୍ରୀ ଚଞ୍ଚଲ ରାଣା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଶ୍ରୀ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦେଇସାରିଲେଣି ମୁଖ୍ୟମନ୍ତ୍ରୀ। କିନ୍ତୁ ଆଇନ ମନ୍ତ୍ରୀଙ୍କର ଏବେ ବି ନିଦ ଭାଙ୍ଗୁନି। ଏବେ ଆସିବା ପ୍ରମୁଖ ପ୍ରସଙ୍ଗକୁ। ଚର୍ଚ୍ଚା ଅନୁସାରେ ଗତକାଲି ପୁରୀରେ ଦଳା ଚକଟାରେ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇନ ମନ୍ତ୍ରୀଙ୍କୁ କାଳେ ଇସ୍ତଫା ଦେବା ପାଇଁ କହିଥିଲେ, ଯେଉଁଥିରେ ମନ୍ତ୍ରୀ ମହୋଦୟ ଆମର ରାଗି ପାଚି ପୁରା ଲାଲ ହୋଇଗଲେ। ନିଜ ଜିଦ୍ଦିରେ ଅଟଳ ରହି ନିଜର ଅଦୃଶ୍ୟ ଗୁରୁଙ୍କୁ କଲ୍ କରି ପଚାରିଲେ। ଆଉ ସେ ଅଦୃଶ୍ୟ ଗୁରୁ ଜଣକ ତ ସବୁ ଖେଳର ମୁଖ୍ୟ କାରଣ, ସେ ମହାଶୟ ତ ଏସବୁର ମୂଳ। ତେଣୁ ସେ ସିଧା ସିଧା ମନା କରିଦେଲେ ଇସ୍ତଫା ଦେବା ପାଇଁ। ଆଉ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା କହିବା ପରେ ଏଯାଏଁ ଇସ୍ତଫା ଦେଇନାହାନ୍ତି ପୃଥିରାଜ ହରିଚନ୍ଦନ, ଯାହାକୁ ନେଇ ଏବେ ଦଳୀୟ ମହଲରେ ଜୋରଦାର ଚର୍ଚ୍ଚା ହେଉଛି କି ମୋହନଙ୍କୁ ନେତା ମାନୁନାହାନ୍ତି ପୃଥିରାଜ। ତେବେ ଏଠି ପ୍ରଶ୍ନ ଆସୁଛି, ପୃଥିରାଜ ଯଦି ଇସ୍ତଫା ନ ଦେବେ ତେବେ କ'ଣ ମୋହନ ତାଙ୍କୁ ତାଙ୍କ ଦାୟିତ୍ୱରୁ ହଟାଇ ପାରିବେ କି? ତେବେ ଦେଖାଯାଉ ରଥଯାତ୍ରାରେ ଏଭଳି ଅବ୍ୟବସ୍ଥା ପାଇଁ ମୁଖ୍ୟ ଦାୟୀଦାର ମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ କଥା ମାନି ଇସ୍ତଫା ଦେଉଛନ୍ତି ନା ମୋହନ ତାଙ୍କୁ ମନ୍ତ୍ରୀ ପଦରୁ ହଟାଉଛନ୍ତି, ତାହା ସମୟ କହିବ। ଆପଣ କିନ୍ତୁ ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲୁ, ନମସ୍କାର।